ଚର୍ଚ୍ଚା ନ ସରୁଣୁ ପଡ଼ିଗଲା ହାତଘଣ୍ଟି। ଚର୍ଚ୍ଚା ହେଉ ହେଉ ବାହା ହୋଇପଡ଼ିଲେ ବିଧାୟକ ଦିବ୍ୟଶଙ୍କର ମିଶ୍ର। ଦ୍ୱିତୀୟ ଇନିଂସ ସିନା, କିନ୍ତୁ ପୁରା ପ୍ରଥମ ବିବାହ ଭଳି। ନିର୍ବନ୍ଧ ବେଳେ କେକ୍ କାଟିବା ଠାରୁ ଆରମ୍ଭ କରି ମ୍ୟାଚିଂ କପଡ଼ା ପିନ୍ଧିବା ପର୍ଯ୍ୟନ୍ତ। କିନ୍ତୁ ଲୁଚି ଲୁଚି ବିବାହ କରିଲେ ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ଆଉ ଚର୍ଚ୍ଚା ହେବାର ଗୋଟିଏ ଦିନ ପରେ ହିଁ ସମ୍ପନ୍ନ ହୋଇଗଲା ବିବାହ। ଦିବ୍ୟଶଙ୍କରଙ୍କର ନୂଆ ଇନିଂସକୁ ନେଇକି ଚାରିଆଡ଼େ ଚର୍ଚ୍ଚା। ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଦେକୋଟ ଗାଁର ପ୍ରିୟଙ୍କା ଅଗସ୍ତିଙ୍କୁ ବିବାହ କରିଛନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର। ପୁରୀ ଜିଲ୍ଲା ପିପିଲି ନିକଟ ଏକ ରିସୋର୍ଟରେ ଏହି ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି। ତେବେ ଦିବ୍ୟଶଙ୍କରଙ୍କର ବାହାଘରକୁ ନେଇ ଯେଉଁ ଚର୍ଚ୍ଚା ଲାଗି ରହିଥିଲା, ସେ ସବୁ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ଗୋଟିଏ ଦିନରେ ହିଁ ନିର୍ବନ୍ଧ ସହିତ ବିବାହ ବି ସମ୍ପନ୍ନ ହୋଇଛି। ଦ୍ୱିତୀୟ ଥର ପାଇଁ ବରବେଶରେ ବେଦୀରେ ବସି ବିବାହ କରିଛନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ପ୍ରିୟଙ୍କାଙ୍କର ହାତ ଧରିଛନ୍ତି ଦିବ୍ୟଶଙ୍କର। ସୂଚନା ଅନୁସାରେ, ଗତକାଲି ପୁରୀ ଜିଲ୍ଲା ପିପିଲି ନିକଟ ଏକ ରିସୋର୍ଟରେ ପ୍ରଥମେ ଉଭୟଙ୍କର ନିର୍ବନ୍ଧ କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ଏଥିରେ ଦିବ୍ୟଶଙ୍କର ଏବଂ ଧର୍ମପତ୍ନୀ ପ୍ରିୟଙ୍କାଙ୍କର ପରିବାର ସଦସ୍ୟ କେବଳ ଉପସ୍ଥିତ ରହିଥିଲେ। ସେପଟେ ନିର୍ବନ୍ଧ କାର୍ଯ୍ୟ ସରିବାର କିଛି ସମୟ ପରେ ବିବାହ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏଥିରେ କେବଳ ଉଭୟ ପରିବାରର ସଦସ୍ୟ ଯୋଗ ଦେଇଥିଲେ। ସେଭଳି ଏହି ବିବାହ କାର୍ଯ୍ୟ ଗୁପ୍ତ ଭାବେ କରାଯାଇଛି। ଏଥିରେ କେବଳ ପରିବାରର କିଛି ସଦସ୍ୟ ହିଁ ଉପସ୍ଥିତ ଥିଲେ। ବହୁ ସୀମିତ ଅତିଥିଙ୍କ ଉପସ୍ଥିତିରେ ସମ୍ପନ୍ନ ହୋଇଛି ଦିବ୍ୟଶଙ୍କରଙ୍କର ଦ୍ୱିତୀୟ ବିବାହ। ବେଶ୍ କଡ଼ାକଡ଼ି ଭାବେ କ୍ୟାପ୍ଟେନ୍ ଦିବ୍ୟଶଙ୍କରଙ୍କର ବିବାହ ସମାପ୍ତ ହୋଇଛି। ଏଥିରେ କୌଣସି ନେତା ମନ୍ତ୍ରୀଙ୍କୁ ବି ନିମନ୍ତ୍ରଣ କରାଯାଇ ନାହିଁ କିମ୍ବା କୌଣସି ଗଣମାଧ୍ୟମକୁ ମଧ୍ୟ ଏ ମଣ୍ଡପ ଭିତରକୁ ଯିବାକୁ ଅନୁମତି ନଥିଲା। ତେବେ ବହୁ ସୁରୁଖୁରୁରେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଦ୍ୱିତୀୟ ବିବାହ କରିଲେ ସତ, କିନ୍ତୁ ଏତେ ତରବରିଆ ଭାବେ ଏବଂ ଏତେ ଗୁପ୍ତ ଭାବେ ଦ୍ୱିତୀୟ ବିବାହ କରିବାର କ'ଣ କାରଣ ରହିଥାଇପାରେ? Bureau report, Sunstar TV.